ମୁଣ୍ଡ ନୁଆଁଇଲେ ଇରାନ ସରକାର, ହଟିଲା ମୋରାଲିଟି ପୋଲିସ। ଦୀର୍ଘ ଦିନର ବ୍ୟବଧାନ ପରେ ଶେଷରେ ମୁଣ୍ଡ ନୁଆଁଇଲେ ଇରାନ ସରକାର। ସବୁଆଡୁ ଚାପ ପଡ଼ିବା ପରେ ଇବ୍ରାହିମ ରଇସିଙ୍କ ତଥାକଥିତ ରକ୍ଷଣଶୀଳ ସରକାର ମୋରାଲିଟି ପୋଲିସକୁ ଉଚ୍ଛେଦ କରିଛି। ଏଥିସହ ହିଜାବ ପିନ୍ଧିବା ଆଇନର ସମୀକ୍ଷା କରିବାକୁ ଘୋଷଣା ମଧ୍ୟ କରିଛନ୍ତି। ନ୍ୟାୟପାଳିକା ସହ ପୋଲିସର କୌଣସି ସମ୍ପର୍କ ନାହିଁ, ତେଣୁ ମୋରାଲିଟି ପୋଲିସକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ଇରାନ କେବଳ ଗୋଟିଏ ଦେଶ ନୁହେଁ ଯେଉଁଠି ମୋରାଲ ପୋଲିସର ବର୍ବରତା ଦେଖିବାକୁ ମିଳିଛି। ସାଉଦି ଆରବ ଓ ସୁଡାନରେ ମଧ୍ୟ ମୋରାଲ ପୋଲିସ ଭଳି ବିଭିନ୍ନ ଫୋର୍ସ ରହିଛି, ଯେଉଁମାନେ ଉଭୟ ପୁରୁଷ ଓ ମହିଳା ପୋଷାକ ପରିଧାନ ଓ ଗତିବିଧି ଉପରେ ନଜର ରଖୁଛନ୍ତି। 2006 ମସିହାରେ ମୋରାଲିଟି ପୋଲିସର ଗଠନ ହୋଇଥିଲା। 2013ରୁ 2020 ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲୁଥିଲା। କିନ୍ତୁ 2021ରେ ଯେତେବେଳେ କଠୋରପନ୍ଥୀ ଇବ୍ରାହିମ ରଇସି ଇରାନର ରାଷ୍ଟ୍ରପତି ହେଲେ, ମୋରାଲିଟି ପୋଲିସକୁ ଅଧିକ କଡ଼ାକଡ଼ି କରାଗଲା। 2022 ସେପ୍ଟେମ୍ବର 13, 22 ବର୍ଷୀୟା ମହିମା ଅମିନି ପୋଷାକ ଉପରେ ଓଭରକୋଟ୍ ପିନ୍ଧି ନିଜ ପରିବାର ସହ ତେହେରାନ ବୁଲୁଥିଲେ। ଯେତେବେଳେ ପରିବାର ସହ ଅମିନି ହେଗାନି ଏକ୍ସପ୍ରେସୱେରେ ପହଞ୍ଚିଥିଲେ, ହଠାତ୍ ମୋରାଲିଟି ପୋଲିସ ସେଠାରେ ପହଞ୍ଚି ଅମିନି ପିନ୍ଧିଥିବା ପୋଷାକକୁ ଦେଖି ଅଶ୍ଳୀଳ ଭାଷା କହି ତାଙ୍କୁ ଗିରଫ କରିଥିଲେ। କେବଳ ଏତିକି ନୁହେଁ, ଅମିନିଙ୍କ ପୋଷାକ ଫାଡ଼ିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ପରେ ଅମିନି ଅସୁସ୍ଥ ହୋଇପଡ଼ିଥିଲେ ଓ 2 ଦିନ ଧରି ହସ୍ପିଟାଲରେ ରହିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଅମିନିଙ୍କ ମୃତ୍ୟୁର ପୋଲିସ ହେଫାଜତରେ ହୋଇଥିବା ବେଳେ ପରିବାର ଲୋକ ଅଭିଯୋଗ ପରେ ପୋଲିସ କୁହେ ଯେ ହାର୍ଟଆଟାକ୍ ପାଇଁ ଅମିନଙ୍କ ମୃତ୍ୟୁ ହୋଇଛି। ଏହାପରେ ମୋରାଲିଟି ପୋଲିସର ବର୍ବରତାର କାହାଣୀ ସମସ୍ତଙ୍କ ସାମ୍ନାକୁ ଆସେ। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ହିଜାବ ବିରୋଧୀ ପ୍ରଦର୍ଶନ। ଏହି ହିଜାବ ବିରୋଧୀ ଆନ୍ଦୋଳନ ଅନେକ ରାଷ୍ଟ୍ରକୁ ବ୍ୟାପିଛି। ଦେଖୁ ଦେଖୁ ଏହା ନିଆଁ ପରି ପୂରା ତେହେରାନକୁ ମାଡ଼ିଗଲା। ହଜାର ହଜାର ଜନତାଙ୍କଠାରୁ ନେଇ ସେଲିବ୍ରିଟି ମଧ୍ୟ ଏହି ବିରୋଧରେ ସାମିଲ ହୋଇଥିଲେ। ଶେଷରେ ଦୀର୍ଘ ଦିନ ପରେ ସରକାର ମୁଣ୍ଡ ନୁଆଁଇ ମୋରାଲିଟି ପୋଲିସକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ପାରାମିଲିଟାରୀ ଫୋର୍ସ ସହ ମିଶି ମୋରାଲିଟି ପୋଲିସ ଇରାନ ମହିଳାଙ୍କ ପୋଷାକ ଓ ହିଜାବ ପରିଧାନ ଉପରେ କଡ଼ାକଡ଼ି ନଜର ରଖେ। ସଠିକ୍ ଭାବେ ହିଜାବ ନ କଲେ ଏମାନେ ଜୋରିମାନା ଲଗାଇବା ସହ ଗିରଫ କରିବା ପାଇଁ ଅଧିକାର ପାଇଥିଲେ। ମୋରାଲିଟି ପୋଲିସ ପାଇଁ କୌଣସି ଗାଇଡଲାଇନର ବ୍ୟବସ୍ଥା ନଥିଲା, ତେଣୁ ବହୁ ସମୟରେ ଏମାନେ ମନମାନି କରୁଥିବା ମଧ୍ୟ ଅଭିଯୋଗ ହେଉଥିଲା। ଏହି ଆନ୍ଦୋଳନ ଦେଶରେ ଉଗ୍ର ରୂପ ନେବା ସହ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ହଜାର ହଜାର ଲୋକ ଆହତ ହୋଇଥିଲେ। ପ୍ରାୟ 14,000 ଲୋକ ଗିରଫ ହୋଇ ବିଭିନ୍ନ ଜେଲରେ ଅଛନ୍ତି। ଏଭଳି ସ୍ଥିତିରେ ସରକାର ତାଙ୍କ ଆଭିମୁଖ୍ୟ ନରମ କରି କଠୋର ହିଜାବ ଆଇନ ସମ୍ପର୍କରେ ପୁନର୍ବାର ବିଚାର କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ଏହାକୁ ଲୋକେ ସ୍ୱାଗତ କରିଛନ୍ତି। Bureau report, News 8 Odia.